ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ହାପି ବାର୍ଥଡେ ମୋଦିଜୀ। 74ତମ ଜନ୍ମଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମ ରାଜ୍ୟ ଓଡ଼ିଶା ପାଇଁ ମଧ୍ୟ ଏହା ଗୋଟିଏ ସ୍ମରଣୀୟ ଦିନ। ପ୍ରଥମ ଥର ମୋଦି ଏଥର ଓଡ଼ିଶାର ଜନ୍ମଦିନ ପାଳି ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ପ୍ରାୟତଃ ଜନ୍ମଦିନରେ ନିଜର ସମସ୍ତ କର୍ମଜଞ୍ଜାଳ ଓ କାର୍ଯ୍ୟବ୍ୟସ୍ତତାକୁ ପଛରେ ପକାଇ ନିଜ ମା ହୀରାବେନଙ୍କ ପାଖକୁ ଛୁଟି ଯାଇଥାନ୍ତି ମୋଦି। ମାଙ୍କ ପାଖରୁ ଆଶୀର୍ବାଦ ନେବା ସହ ତାଙ୍କ ହାତରୁ ମିଠା ଖାଇଥାନ୍ତି। ମାତ୍ର ମୋଦିଙ୍କ ମା ହୀରାବେନ ଏବେ ସ୍ୱର୍ଗବାସୀ। 2022 ଡିସେମ୍ବର 30ରୁ ମାଙ୍କୁ ହରାଇଥିବା ମୋଦି ଏଥର ଓଡ଼ିଶାରେ ଜଣେ ଆଦିବାସୀ ମାଙ୍କ ହାତରୁ କ୍ଷୀରି ଖାଇ ନିଜ ଜନ୍ମଦିନ ପାଳନ କରିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ କାମନା କରିଛନ୍ତି। ତେବେ ଗୋଟିଏ ସାଧାରଣ ପରିବାରରୁ ଆସି ମୋଦି କେମିତି ପାଲଟିଗଲେ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ସଂଘର୍ଷରୁ ସଫଳତାର କାହାଣୀ ଥିଲା କେମିତି, ଆସନ୍ତୁ ଏବେ ସେଇ କଥା ଜାଣିବା।
Happy birthday to you, Modiji. ଶୁଭାଭିନନ୍ଦନ ପ୍ରିୟ ପ୍ରଧାନମନ୍ତ୍ରୀ। 74 ବର୍ଷରେ ପାଦ ଦେଲେ ଆପଣ। ପ୍ରଥମ ଥର ଓଡ଼ିଶାରେ ପାଳିଲେ ଜନ୍ମଦିନ। ସାରା ଦୁନିଆରୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ଆପଣଙ୍କ ଉପରେ ଅଜାଡ଼ି ହୋଇ ପଡୁଛି ସୁଭଦ୍ରା ଭଉଣୀଙ୍କ ସ୍ନେହ। ଅନେକ ସଂଘର୍ଷ ଓ ସଂଘାତ ପରେ ଆପଣ ସଫଳତାର ଶିଖର ଛୁଇଁଛନ୍ତି। ଲଗାତାର ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଆସନରେ ବସି ହ୍ୟାଟ୍ରିକ୍ କରିଛନ୍ତି। ଦେଶବାସୀ ଓ ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କୁ ଅୟୁତେ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଲଭନ୍ତୁ ସଦା ସୁସ୍ଥ ଆଉ ନିରୋଗୀ ଜୀବନ। ଅନେକ ଘାତ ପ୍ରତିଘାତ, ଅନେକ ଉତ୍ଥାନ ପତନ, ବହୁ ସଂଘର୍ଷ ପରେ ଯାଇ ସଫଳତା। ଜଣେ ସାଧାରଣ ଚାହା ବିକାଳିରୁ ଦେଶର ଜନପ୍ରିୟ ନେତା। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ସଫଳତାର ଶିଖର ଛୁଇଁବା ପରେ କେନ୍ଦ୍ରରେ ଲଗାତାର ତିନି ତିନି ଥର ପ୍ରଧାନମନ୍ତ୍ରୀ। 17 ସେପ୍ଟେମ୍ବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭ ଜନ୍ମଦିନ। ସଂଯୋଗ ଦେଖନ୍ତୁ, ଏହି ଦିନକୁ ମଧ୍ୟ ପୁରୁଛି କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିରେ ସଫଳତାର 100 ଦିନ। ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଜନ୍ମଦିନ ପାଳିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ଅବସରରେ ରାଜ୍ୟର ଲକ୍ଷ ଲକ୍ଷ ମା ଭଉଣୀଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି ସୁଭଦ୍ରା ଭେଟି।
मैं सभी देशवासियों को विश्वकर्मा जयंती की भी शुभकामनाएं देता हूं। साथियों, ऐसे पवित्र दिन अभी मुझे उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है और ये भी महाप्रभु की कृपा है कि माता सुभद्रा के नाम से योजना का आरंभ हो और स्वयं इंद्र देवता आशीर्वाद देने के लिए पधारे हैं।
1950 ମସିହା ସେପ୍ଟେମ୍ବର 17 ତାରିଖ ଗୁଜୁରାଟରେ ଜନ୍ମଗ୍ରହଣ କରିଥିବା ନରେନ୍ଦ୍ର ମୋଦି 74 ବର୍ଷରେ ପଦାର୍ପଣ କରିଛନ୍ତି। କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ବିରଳ ରେକର୍ଡ କରିଥିବା ନରେନ୍ଦ୍ର ମୋଦି କେବଳ ଭାରତୀୟ ରାଜନୀତି ନୁହେଁ, ବରଂ ବିଶ୍ୱର ଜଣେ ପ୍ରଭାବୀ ରାଜନେତା ତଥା ରାଷ୍ଟ୍ରମୁଖ୍ୟ ଭାବେ ସଫଳ ପରିଚୟ ସୃଷ୍ଟି କରିପାରିଛନ୍ତି।
କେତେକ କ୍ଷେତ୍ରରେ ସେ ପ୍ରଥମ ହେବାର ରେକର୍ଡ ମଧ୍ୟ କରିଛନ୍ତି। ବାଲ ସ୍ୱୟଂସେବକରୁ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ମୋଦିଙ୍କର ଜୀବନଯାତ୍ରା ଥିଲା ବେଶ୍ ରୋଚକ। ନିଜ ରାଜନୈତିକ କ୍ୟାରିୟରରେ ଲମ୍ବା ଇନିଂସ ଖେଳିଥିବା ମୋଦି ଭାରତୀୟ ରାଜନୀତିରେ ଏକାଧିକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଭାରତ ସ୍ୱାଧୀନତା ପ୍ରାପ୍ତିର 3 ବର୍ଷ ପରେ ଅର୍ଥାତ୍ 1950 ମସିହାରେ ପଶ୍ଚିମ ଉପକୂଳ ରାଜ୍ୟ ଗୁଜରାଟର ଭଦନଗରରେ ଜନ୍ମଗ୍ରହଣ କରିଥିଲେ ମୋଦି। ପିତାଙ୍କର ନାମ ଥିଲା ଦାମୋଦର ଦାସ ମୋଦି ଓ ମା ଥିଲେ ହୀରାବେନ୍। ମୋଦିଙ୍କ ସମ୍ପୂର୍ଣ୍ଣ ନାଁ ଥିଲା ନରେନ୍ଦ୍ର ଦାମୋଦର ଦାସ ମୋଦି। ଭଦନଗର ରେଳ ଷ୍ଟେସନରେ ତାଙ୍କ ପରିବାରର ଏକ ଚା ଦୋକାନ ଥିଲା। ସ୍ଥାନୀୟ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ସମୟରେ ସେ ଚା ଷ୍ଟଲରେ କାମ କରୁଥିଲେ। ପିଲାଦିନରୁ ବେଶ୍ ଉତ୍ସାହୀ, ସାହସୀ ଓ ପରିଶ୍ରମୀ ଥିଲେ ମୋଦି। 1968 ମସିହାରେ ସେ ଯଶୋଦା ବେନ୍ଙ୍କୁ ବିବାହ କରିଥିଲେ। ମାତ୍ର ସେ କୌଣସି ଦାମ୍ପତ୍ୟ ଓ ସାଂସାରିକ ଜୀବନ ଆରମ୍ଭ କରିନାହାନ୍ତି। ଉଭୟ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ମୋଦି ମାତ୍ର 17 ବର୍ଷ ବୟସରେ ଗୃହତ୍ୟାଗ କରିବା ସହ ଭାରତ ଭ୍ରମଣରେ ବାହାରିଥିଲେ। 1967 ମସିହାରେ ହିମାଳୟରେ କିଛି ସମୟ ଧ୍ୟାନ କରିବା ପରେ ଭାରତର ବିଭିନ୍ନ ପ୍ରଖ୍ୟାତ ତୀର୍ଥସ୍ଥଳୀ ପରିଦର୍ଶନ କରିଥିଲେ ସେ। ଉତ୍ତରାଖଣ୍ଡର ଋଷିକେଶ, ପଶ୍ଚିମବଙ୍ଗର ରାମକୃଷ୍ଣ ମିଶନରେ ମଧ୍ୟ କିଛି ବର୍ଷ ରହିଥିଲେ। 1972ରେ ସେ ପ୍ରଥମ କରି ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ରେ ଯୋଗଦାନ କରିଥିଲେ। ଜଣେ ବାଳ ସ୍ୱୟଂସେବକ ଭାବେ ସଂଘରେ ଜୀବନ ଆରମ୍ଭ କରିଥିବା ମୋଦି ପରବର୍ତ୍ତୀ ସମୟରେ ଆଜୀବନ ପ୍ରଚାରକ ହେବା ପାଇଁ ନିଷ୍ପତ୍ତି ନେଲେ। 1980 ମସିହା ବେଳକୁ ସେ ସଂଘର ସମ୍ଭାଗ ପ୍ରଚାରକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1987 ମସିହା ବିଜେପିରେ ସାମିଲ ହେବା ପରେ ତାଙ୍କୁ ଗୁଜରାଟ ଶାଖାର ସଂଗଠନ ସମ୍ପାଦକ ଭାବେ ଦାୟିତ୍ୱ ମିଳିଥିଲା। ସେହି ବର୍ଷ ବିଜେପି ଅହମ୍ମଦାବାଦ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପରେ ମୋଦିଙ୍କ ସାଂଗଠନିକ ଦକ୍ଷତା ସାମ୍ନାକୁ ଆସିଥିଲା। ଆଉ ସେହି ବର୍ଷ ନ୍ୟାୟ ଯାତ୍ରା ଓ ଲୋକଶକ୍ତି ଯାତ୍ରାରେ ମୋଦି ତାଙ୍କର ସାଂଗଠନିକ କୁଶଳତା ମଧ୍ୟ ଦେଖାଇଥିଲେ। 1995ରେ ମୋଦି ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କଲେ। 1999ରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାର ଗଠନ କରିବା ପରେ ଗୁଜରାଟ ରାଜନୀତିରେ ମୋଦିଙ୍କର ପ୍ରଭାବ ବଢ଼ିବାରେ ଲାଗିଥିଲା। 2001ରେ ପ୍ରଥମ ଥର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। କୌଣସି ନିର୍ବାଚନ ନ ଲଢ଼ି ମୋଦି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ଉପନିର୍ବାଚନରେ ବିଜୟୀ ହୋଇ ବିଧାନସଭାରେ ପହଞ୍ଚିଥିଲେ। 2002ରେ ମୋଦିଙ୍କ ନେତୃତ୍ୱରେ ବିଜେପି ଗୁଜରାଟରେ ପୁଣି କ୍ଷମତା ହାସଲ କଲା। 2007ରେ ମଧ୍ୟ ମୋଦି ତୃତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2014 ପର୍ଯ୍ୟନ୍ତ ସେ ପ୍ରାୟ 14 ବର୍ଷ ଅର୍ଥାତ୍ 3 ଥର ଗୁଜରାଟର ମୁଖ୍ୟମନ୍ତ୍ରୀ ରହିବା ପରେ ଜାତୀୟ ରାଜନୀତିରେ ପ୍ରବେଶ କଲେ। 2014ରେ ସେ ପ୍ରଥମ ଥର ଲୋକସଭା ନିର୍ବାଚନରେ ବାରାଣସୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆଉ ବିଜୟ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ମୋଦି। ସେବେଠାରୁ ଲଗାତାର ଦୁଇଟି ଟର୍ମ ପୂରା କରି ଏବେ ତୃତୀୟ ଥର ପାଇଁ ମୋଦି ହୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କର ଶୁଭ ଜନ୍ମଦିନ ଅବସରରେ ଆଜି ସାରା ଦୁନିଆରୁ ତାଙ୍କ ପାଖକୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି।
ମୁଁ ଚା ବାଲା, ମୁଁ ଚୌକିଦାର, ଏକଥା ଛାତି ଫୁଲେଇ ଅତି ଗର୍ବର ସହ କେବଳ କହିପାରନ୍ତି ମୋଦି। ସେଇଥିପାଇଁ ତ ଦେଶର ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ଲୋକପ୍ରିୟତା ଆଜି ଶିଖର ଛୁଇଁବାରେ ଲାଗିଛି। ଦିନକୁ 18 ଘଣ୍ଟା କାମ କରିବାର ଇଚ୍ଛାଶକ୍ତି ଆଜି ବି ତାଙ୍କୁ ଯୁବକ କରି ରଖିଛି। ରାଜନୀତିର ସାପସିଡ଼ି ଖେଳରେ ସବୁବେଳେ ପ୍ରତିପକ୍ଷଙ୍କୁ ଚେକ୍ ଦେଇ ଆଗକୁ ବଢ଼ି ଚାଲୁଥିବା ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଯେମିତି ହାଟ୍ରିକ୍ କରିଥିଲେ, ଠିକ୍ ସେମିତି ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ଆସନରେ ବସି ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ କେବଳ ପଣ୍ଡିତ ଜବାହରଲାଲ ନେହେରୁ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ମୋଦିଙ୍କ ଶାସନ କାଳରେ ଦେଶ ଅନେକ ପରିବର୍ତ୍ତନ ଦେଖିଛି। ବହୁ ଲୋକାଭିମୁଖୀ ଓ ଜନହିତକର ଯୋଜନା ପ୍ରସ୍ତୁତ କରି ମୋଦି ସରକାର ଦେଶବାସୀଙ୍କ ଅନେକ ଆଶା ଆକାଂକ୍ଷା ପୂରଣ କରିପାରିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ଏବେ ପୂରଣ ହୋଇଛି 100 ଦିନ।
ତେବେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଏହି 100 ଦିନ ଭିତରେ କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ କ'ଣ ସବୁ କରିଛନ୍ତି, ଆସନ୍ତୁ ଦେଖିବା ସେ ରିପୋର୍ଟ କାର୍ଡ।
ମୋଦିଙ୍କ ସଫଳ ଯାତ୍ରା, ତୃତୀୟ ପାଳିର 100 ଦିନ ପୂର୍ତ୍ତି, ପୂରଣ ହୋଇଛି ନାନା ପ୍ରତିଶ୍ରୁତି। ଶାହା ରିପୋର୍ଟ କାର୍ଡ ଦେଖାଇଛନ୍ତି। 100 ଦିନରେ ଦେଶର 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପକ୍କା ଘର ମିଳିଛି। 26 ଲକ୍ଷ ଗ୍ରାମାଞ୍ଚଳ ଓ 4 ଲକ୍ଷ ସହରାଞ୍ଚଳ ଲୋକଙ୍କୁ 100 ଦିନରେ ଭେଟି। 100 ଦିନରେ 25,000 ଗାଁକୁ ପକ୍କା ସଡ଼କ ସହ ଯୋଡ଼ିବାକୁ ନିଷ୍ପତ୍ତି। ଗଲା 100 ଦିନ ଭିତରେ ମଧ୍ୟ 11 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଜନଜାତିଙ୍କ ବିକାଶ ପାଇଁ ଜନଜାତି ବଜେଟ୍ ମଧ୍ୟ ଦୁଇଗୁଣା ବୃଦ୍ଧି ହୋଇଛି। ଦେଶର 60,000 ଆଦିବାସୀ ଗାଁର ବିକାଶ ପାଇଁ ରୋଡ ମ୍ୟାପ୍ ହୋଇଛି। ଯୁବପିଢ଼ିଙ୍କ ପାଇଁ ବି 2 ଲକ୍ଷ କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। ମୋଦିଙ୍କ ସରକାରର 3.0ର 100 ଦିନ ପୂର୍ତ୍ତି। ପ୍ରଥମ ଓ ଦ୍ୱିତୀୟ କାର୍ଯ୍ୟକାଳଠାରୁ ତୃତୀୟ ପାଳି ଉଭୟ ବିଜେପି ସରକାର ଓ ମୋଦିଙ୍କ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଧୀରେ ଧୀରେ ପୂରଣ ହେବା ଆରମ୍ଭ କରିଛି। ଏନେଇ ନିଜେ ମୋଦିଜୀ ବିସ୍ତୃତ ଭାବେ ହିସାବ ରଖିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏନେଇ ରିପୋର୍ଟ କାର୍ଡ ରଖିଛନ୍ତି।
ये 15 दिन देश भर के सभी जरूरतमंद लोगों की सेवा में हमारे जैसे कई कार्यकर्ता इसको लगाएंगे। प्रधानमंत्री जी एक छोटे से गांव के गरीब परिवार में जन्म लेकर दुनिया के सबसे बड़े लोकतंत्र के प्रधानमंत्री बने। न केवल प्रधानमंत्री बने, 10 साल में दुनिया भर से 15 अलग-अलग राष्ट्रों ने इनको अपना सर्वोच्च पुरस्कार देकर न केवल प्रधानमंत्री जी हमारे देश का गौरव बढ़ाया है। आज देश की 140 करोड़ की जनता बहुत मन के साथ इनके दीर्घायु के लिए प्रभु प्रार्थना कर रही है।
ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର 100 ଦିନ ପୂରିଛି। ପୂର୍ବ ଦୁଇଥରର କାର୍ଯ୍ୟକାଳଠାରୁ ତୃତୀୟ ଥରର ମୋଦିଜୀଙ୍କ ଆଗରେ ରହିଛି ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଜୁନ୍ 4 ଲୋକସଭା ନିର୍ବାଚନର ଫଳାଫଳ ବାହାରିଲା, ସେତେବେଳେ ଅନେକ ଲୋକ ଏହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାଜୟ ବୋଲି ଭାବି ପ୍ରଶ୍ନ ଉଠାଇଲେ ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନଥିବାରୁ ପିଏମ୍ ମୋଦିଙ୍କ କାର୍ଯ୍ୟଶୈଳୀ ଆଉ ପୂର୍ବ ଭଳି ନ ରହିପାରେ। ମାତ୍ର ଅତି ଆଶ୍ଚର୍ଯ୍ୟଜନକ ଭାବେ ତୃତୀୟ ପାଳିର ମାତ୍ର 100 ଦିନ ଭିତରେ ମୋଦି ଗୋଟିକ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଚାଲିଛନ୍ତି। ଆଜି ଭାରତ ସବୁଠୁ କ୍ଷିପ୍ର ଗତିରେ ଆଗକୁ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ମଧ୍ୟରୁ ଗୋଟିଏ ଦେଶ। କିଭଳି ଭାବେ ଅଧିକରୁ ଅଧିକତର ନିଯୁକ୍ତି ସୃଷ୍ଟି କରାଯାଇପାରିବ ଓ ଯୁବବର୍ଗ ବେରୋଜଗାରୀରୁ ମୁକ୍ତ ହୋଇ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମୋଦି ସରକାର ବ୍ୟାପକ ଭାବେ କାର୍ଯ୍ୟାରମ୍ଭ କରିଛନ୍ତି। ମହିଳା ଓ ଆଦିବାସୀଙ୍କ ବିକାଶ ସମେତ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟସେବା ଭଳି ଅନେକ କ୍ଷେତ୍ରରେ ବିକାଶର ଗୋଲାପୀ ଚିତ୍ର ମୋଦି ସରକାରରେ ଦେଖିବାକୁ ମିଳିଛି।
अनुसूचित वर्ग के लिए, पिछड़ी जातियों के लिए भी कई ऐसी घोषणाएं की हैं। जहां तक प्रधानमंत्री जनजाति उन्नत ग्राम योजना का प्रश्न है, 63,000, 63,000 जनजाति गांव के का विकास किया जाएगा। इसके संबंध में भी हम लोगों ने फैसला किया है। अनुसूचित वर्ग, पिछड़े वर्ग और कर्मचारियों की आजीविका के लिए रियायती ऋण देने का भी फैसला हम लोगों ने किया है। और एक बहुत ही महत्वपूर्ण फैसला, 70 वर्ष से ऊपर कि जो लोग भी हैं, चाहे किसी भी इनकम ग्रुप के हों, किसी भी जाति, पंथ और मजहब के क्यों न हो, सबको आयुष्मान भारत की योजना का लाभ मिलेगा। यानी 5 लाख रुपए तक का प्रतिवर्ष निःशुल्क चिकित्सा उन्हें उपलब्ध कराई जाएगी।
ସେଥିପାଇଁ 100 ଦିନ ଭିତରେ ସଡ଼କ, ରେଳପଥ, ବନ୍ଦର ଓ ବିମାନ ଭିତ୍ତିଭୂମି ପାଇଁ 3 ଲକ୍ଷ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ସରକାର ଆଶା କରିଛନ୍ତି କି ପୁଞ୍ଜି ବ୍ୟୟ ପରିମାଣ 11.11 ଲକ୍ଷ କୋଟିକୁ ବୃଦ୍ଧି କରାଯିବା ଫଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୃଷି କ୍ଷେତ୍ରକୁ ମଧ୍ୟ ମୋଦି ସରକାର ପ୍ରାଥମିକତା ଦେଇଛନ୍ତି। ଚାଷୀଙ୍କ ପାଇଁ କିଷାନ ସମ୍ମାନ ନିଧିର 17ତମ କିସ୍ତି ଜାରି କରାଯାଇଛି। ଏପର୍ଯ୍ୟନ୍ତ 12 କୋଟି 33 ଲକ୍ଷ ଚାଷୀଙ୍କୁ 3 ଲକ୍ଷ କୋଟି ଟଙ୍କା ଦିଆଯାଇଛି। 2024-25 ବର୍ଷ ପାଇଁ ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଏହାଫଳରେ 12 କୋଟି ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କାର ଫାଇଦା ମିଳିପାରିବ। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପାଇଁ 12,100 କୋଟି ଟଙ୍କା ଯୋଗାଇ ଦିଆଯାଇଛି।
ଡିଜିଟାଲ କୃଷି ମିଶନ ସମେତ 6ଟି ବଡ଼ ଯୋଜନା ପାଇଁ 14,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଠିକ୍ ସେମିତି ପ୍ରଥମ 100 ଦିନରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଓ ଯୁବବର୍ଗଙ୍କ ପାଇଁ ବହୁବିଧ ଯୋଜନା ହାତକୁ ନିଆଯାଇଛି। ଆଞ୍ଜେଲ ଟିକସ ଉଚ୍ଛେଦ କରାଯିବା ସହ କର୍ପୋରେଟ୍ ଟିକସ ହ୍ରାସ କରାଯାଇଛି। ମହାକାଶ କ୍ଷେତ୍ରରେ ଷ୍ଟାର୍ଟଅପ୍ ପାଇଁ 1000 କୋଟିର ଭେଞ୍ଚର କ୍ୟାପିଟାଲର ବରାଦ କରାଯାଇଛି। ଟାୟାର 2 ଓ ଟାୟାର 3 ସହରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଲାଗି ଇନୋଭେସନ ଷ୍ଟାର୍ଟଅପ୍ ପ୍ରୋଗ୍ରାମକୁ ଅନୁମୋଦନ କରାଯାଇଛି। ଯୁବବର୍ଗଙ୍କ ଦକ୍ଷତା ବିକାଶ ଓ ସେମାନଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ଲାଗି 2 ଲକ୍ଷ କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏହାଦ୍ୱାରା ଆଗାମୀ 5 ବର୍ଷରେ 4 କୋଟି 10 ଲକ୍ଷ ଯୁବକ ଯୁବତୀ ଉପକୃତ ହୋଇପାରିବେ। ଭତ୍ତା ସହ ବିଭିନ୍ନ କମ୍ପାନୀରେ 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ଣ୍ଣସିପ୍ ମିଳିବ। 1000 ଶିଳ୍ପ ତାଲିମ ପ୍ରତିଷ୍ଠାନରେ 20 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦିଆଯିବ। 15,000 ନୂଆ ନିଯୁକ୍ତି ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
12,500 new general coaches manufacturing is going on. Namo Bharat Rapid Rail was inaugurated yesterday. This is going to be a revolutionary train because at a very low cost, a very high quality service will be provided to commuters traveling from one city to another. Vande Bharat Sleeper is completed. It's now going for testing and trials. World's highest rail arch bridge, Chenab Bridge, has been commissioned. 900 kilometers of new tracks have been commissioned. 100 digital stations, 309 locomotives, 1,600 coaches manufactured, 10,000 wagons manufactured, and first direct drive control has been functioned. If you recall, Balasore accident, there was manipulation in the electrical, in the panel which controls the point machines. So we decided to change the entire technology, and the first direct drive technology has now been introduced. Ticketing has been, digital payment at ticketing counters has been enabled. 164 base kitchens have started. 10 multimodal cargo terminals have been operationalized, and 58,642 vacancies have been notified for recruitment in railways. It's a big work.
ମହିଳା ସଶକ୍ତିକରଣ କ୍ଷେତ୍ରରେ ମୋଦି ସରକାର ତାଙ୍କ ତୃତୀୟ ପାଳିର 100 ଦିନ ଭିତରେ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ବର୍ତ୍ତମାନ 1 କୋଟିରୁ ଅଧିକ ଲକ୍ଷପତି ଦିଦି ବର୍ଷକୁ 1 ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। ସେହିଭଳି ମୁଦ୍ରା ଋଣ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। 63,000 ଆଦିବାସୀ ଗାଁର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ବିକଶିତ ଆଦିବାସୀ ଗ୍ରାମ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 5 କୋଟି ଆଦିବାସୀଙ୍କ ସାମାଜିକ ଆର୍ଥିକ ବିକାଶ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ 75,000 ନୂଆ ମେଡିକାଲ ସିଟ୍ ବଢ଼ାଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସୁଧୁରିବା ସହ ବିଦେଶୀ ମେଡିକାଲ ଶିକ୍ଷା ଉପରେ ନିର୍ଭରତା ହ୍ରାସ ପାଇବ। ଜାତୀୟ ମେଡିକାଲ କମିଶନ ଏକ ଜାତୀୟ ମେଡିକାଲ ରେଜିଷ୍ଟର ପ୍ରସ୍ତୁତ କରୁଛି, ଯେଉଁଥିରେ ଦେଶରେ ସବୁ ଡାକ୍ତରଙ୍କୁ ଗୋଟିଏ ପ୍ଲାଟଫର୍ମ ଅଧୀନରେ ରଖାଯାଇପାରିବ। 70 ବର୍ଷରୁ ଅଧିକ ବୟସର ଦେଶର ସବୁ ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ସରକାର ତାଙ୍କ ତୃତୀୟ ପାଳିରେ ପୂର୍ବୋଦୟ ଯୋଜନା ଆଣିଛନ୍ତି, ଯେଉଁଥିରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ବିକାଶକୁ ଫୋକସରେ ରଖାଯାଇଛି। ସହରାଞ୍ଚଳ ବନ୍ୟା ପରିଚାଳନା ଓ ହିମହ୍ରଦ ବନ୍ୟା ମୁକାବିଲା ଯୋଜନା ଲାଗି 6,350 କୋଟି ଟଙ୍କାର ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଲଦାଖରେ 5 ନୂଆ ଜିଲ୍ଲା ପ୍ରତିଷ୍ଠା ହୋଇଛି। ସୁରକ୍ଷା ଦୃଷ୍ଟିରୁ ଦେଖିଲେ 35 ବର୍ଷ ପରେ ତ୍ରିପୁରାର ବିଭିନ୍ନ ଉଗ୍ରବାଦୀ ସଂଗଠନ ସହ ଶାନ୍ତି ବୁଝାମଣା ସ୍ୱାକ୍ଷର ହୋଇଛି। ଫଳରେ 328 ଉଗ୍ରବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ସାଇବର ଅପରାଧ ମୁକାବିଲା କରିବା ଲାଗି ସମନ୍ୱୟ ପ୍ଲାଟଫର୍ମ ଖୋଲାଯାଇଛି। ଆଗାମୀ 5 ବର୍ଷରେ 5000 ସାଇବର କମାଣ୍ଡୋଙ୍କୁ ତାଲିମ ସହ ନିଯୁକ୍ତି ଦିଆଯିବ। ସାଇବର ଅପରାଧ ଅଭିଯୋଗ କରିବା ଲାଗି ଏକ ସାଇବର ଦୋସ୍ତ ମୋବାଇଲ ଆପ୍ ମଧ୍ୟ ଆରମ୍ଭ ହୋଇଛି। ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ଠକେଇର ମୁକାବିଲା କରିବା ଲାଗି ଏକ ସାଇବର ଫ୍ରଡ୍ ମିଟିଗେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି।
ଲଗାତାର ତୃତୀୟ ଥର କ୍ଷମତାକୁ ଆସିବା ପରେ ମୋଦି ପ୍ରଥମ 100 ଦିନ ଭିତରେ କେଉଁ କ୍ଷେତ୍ର ପ୍ରତି ବିଶେଷ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରାଯିବ ତାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ସେହି ଆଧାରରେ କାର୍ଯ୍ୟ କରିବା ଲାଗି ମନ୍ତ୍ରୀ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବେ ମୋଦିଙ୍କ ତୃତୀୟ ପାଳିକୁ 100 ଦିନ ପୂରିଥିଲା ବେଳେ ଟାର୍ଗେଟର 100% ପୂରଣ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଗଲା ସାଧାରଣ ନିର୍ବାଚନରେ ପୁଣି ଥରେ ମୋଦିଙ୍କ ଉପରେ ଭରସା କରିଥିଲେ ଦେଶବାସୀ। ଯଦିଓ ଏ ନିର୍ବାଚନରେ ବିଜେପିକୁ ଏକକ ସଂଖ୍ୟାଗରିଷ୍ଠତା ମିଳିପାରିନଥିଲା, ମାତ୍ର ଏନ୍ଡିଏ ବାଜିମାତ କରିଛି। ଓଡ଼ିଶାରେ ମଧ୍ୟ ମୋଦିଙ୍କ ମହାପ୍ରଭାବ ଅନୁଭୂତ ହୋଇଥିବା ବେଳେ ପ୍ରଥମ ଥର ରାଜ୍ୟରେ ବିଜେପି ସରକାର ଗଠନ କରିଛି। କେନ୍ଦ୍ରରେ ସରକାର ଗଠନ କରିଥିବା ଏନ୍ଡିଏ ପାଇଁ ମଧ୍ୟ ଓଡ଼ିଶାର ସିଂହଭାଗ ଶ୍ରେୟ ରହିଛି, କାହିଁକିନା ରାଜ୍ୟର 21 ଲୋକସଭା ଆସନରୁ ଏକାକୀ 20ଟି ଆସନ ପୋଛି ନେଇଥିଲା ବିଜେପି।
କେନ୍ଦ୍ରରେ ମୋଦି ସରକାର ତୃତୀୟ ପାଳିର 100 ଦିନ ପୂରା କରିଥିବା ବେଳେ ରାଜ୍ୟରେ ମଧ୍ୟ ବିଜେପି ସରକାର 100 ଦିନ ପୂରା କରିଛି। ଏତିକିବେଳେ ମହିଳାମାନଙ୍କୁ ମିଳିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ନିଜ ଜନ୍ମଦିନରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ମୋଦି ପଠାଇଛନ୍ତି 5000 ଟଙ୍କା ଲେଖାଏଁ ପ୍ରଥମ ଭେଟି।
जय जगन्नाथ, जय जगन्नाथ। लोकसभा चुनाव के समय मोदी ने आपसे वायदा किया था और मोदी ने अपनी गारंटी पूरी करके दिखाई है।
ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ସୁନାର ଓଡ଼ିଶା ଗଢ଼ିବା ପାଇଁ ଦେଲେ ନିର୍ଭର ପ୍ରତିଶ୍ରୁତି। ଜନତା ମଇଦାନରେ ଜନସଭାକୁ ସମ୍ବୋଧିତ କଲେ ମୋଦି। 74ତମ ଜନ୍ମତିଥିରେ ମହିଳାମାନଙ୍କୁ ଦେଲେ ସୁଭଦ୍ରା ଭେଟି। ରାଜ୍ୟର 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ସହାୟତା। ପ୍ରତିଶ୍ରୁତି ମୁତାବକ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ସରିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ସ୍ଥାନାନ୍ତର ହୋଇଛି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରାଯାଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର 100 ଦିନ ପୂରା ହୋଇଛି। ରାଜ୍ୟରେ ମଧ୍ୟ ବିଜେପି ସରକାର 100 ଦିନ ପୂରା କରିବାକୁ ଆଉ ଅଳ୍ପ କେଇ ଦିନ ବାକି। ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଧୀରେ ଧୀରେ ପରିପୂରଣ ହେବା ଆରମ୍ଭ କରିଛି। ଅର୍ଥାତ୍ ଯାହା କହିଥିଲେ ସେଇଆ କରି ଦେଖାଇଛନ୍ତି। ନିର୍ବାଚନ ବେଳେ କହିଥିଲେ, ଆଉ ନିଜ ଜନ୍ମଦିନ ଅବସରରେ ଓଡ଼ିଶା ଆସି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବଟନ ଚିପି ଏହି ଯୋଜନାକୁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟର 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନାର ଲାଭ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ। ଏହି ଯୋଜନା ମା ଓ ଭଉଣୀମାନଙ୍କୁ ସଶକ୍ତ କରିବ। ଆଗାମୀ ଦିନରେ ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିବୁ। ମହିଳାଙ୍କ ଉନ୍ନତି ହିଁ ଓଡ଼ିଶା ବିକାଶର ମୂଳମନ୍ତ୍ର ହେବ ବୋଲି କହିଥିଲେ ମୋଦି। ସେହିଭଳି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଯାହା କହିଥିଲୁ ତାହା କରୁଛୁ।
आज भी जब गणेश उत्सव होता है,
ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିଛୁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିଛୁ। ଏଥିସହ ଆଜି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଛି।
सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है। इसका लाभ उड़ीसा की 1 करोड़ से ज्यादा महिलाओं को मिलेगा। इस योजना के तहत महिलाओं को कुल 50,000 रुपये की राशि दी जाएगी। ये पैसा समय समय पर आपको मिलता रहेगा।
ମୋଦି ସରକାରଙ୍କ ବିଗତ ଦୁଇଟି କାର୍ଯ୍ୟକାଳରେ ଡିଜିଟାଲ ଇଣ୍ଡିଆ, ବିମୁଦ୍ରାୟନ, ସର୍ଜିକାଲ ଷ୍ଟ୍ରାଇକ୍, ତିନି ତଲାକ ନିୟମ ଓ ନାଗରିକ ସଂଶୋଧନ ବିଲ୍ ଠାରୁ ଆରମ୍ଭ କରି କାଶ୍ମୀରରୁ ଧାରା 370 ହଟିବା ଭଳି ଅନେକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏଥିସହ ଭାରତ ମଧ୍ୟ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ବହୁ ସଫଳତା ସାଉଁଟି ସାରିଛି। କୋଭିଡ ମହାମାରୀର ସଫଳ ମୁକାବିଲାରେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ ମଧ୍ୟ କରିସାରିଛି ଭାରତ। ଅନୁରୂପ ଭାବେ ଧନୀ ଦେଶମାନଙ୍କ ସମ୍ମେଳନ G20ର ଅଧ୍ୟକ୍ଷତା ହାସଲ କରି ଦେଶ ଉଡ଼େଇ ସାରିଛି ବିଜୟ ବୈଜୟନ୍ତ। ଏବେ ତୃତୀୟ ପାଳିର ପ୍ରଥମ 100 ଦିନରେ ମୋଦି ସରକାର ଯାହା ଯାହା କରିଛନ୍ତି, କେନ୍ଦ୍ର ସରକାର ତାର ଏକ ରିପୋର୍ଟ କାର୍ଡ଼ ରଖିଛନ୍ତି। ଦେଖିବାକୁ ବାକି ରହିଲା ତୃତୀୟ ପାଳିର ଆଗାମୀ ଦିନଗୁଡ଼ିକ ମୋଦି ସରକାରଙ୍କ ପାଇଁ କେମିତି ରହୁଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।